ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ସର୍ଟସ୍ ଭିଡ଼ିଓ ଯେହେତୁ ଆପଣମାନଙ୍କ ଦେଖୁଥିଲେ, ତ ମୁଁ ତ ଏବେ ମା ଘରେ ଅଛି। ତ ଦିୱାଲି ପାଇଁ ପ୍ରିପାରେସନ୍ ଚାଲିଛି। କାହା ଘରେ କେମିତି ପ୍ରିପାରେସନ୍ କରୁଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଏଇଠି ଆମର ବି ପ୍ରିପାରେସନ୍ ଚାଲିଛି। ମୁଁ ଆଗକୁ ଆଗକୁ ଦେଖେଇବି କ'ଣ କ'ଣ ପ୍ରିପାରେସନ୍ ଚାଲିଛି ଆଉ ଲାଇଟ୍ ଫାଇଟ୍ ଲାଗିଲା କି ନାହିଁ ସବୁ। ତ ଡୁଗୁର ଏଇଟା ଟୁ ଟାଇମ୍ସ, ମାନେ ଦୁଇଥର ଦିୱାଲି ସେଲିବ୍ରେସନ୍ ତା ଆଈ ଘରେ। ଥରେ ସେ ସେଇଠି ସେଲିବ୍ରେସନ୍ କରିଥିଲା, ଯେତେବେଳେ 6 ମାସର ସେ ହେଇଥିଲା, ଏଇଠି ସେଲିବ୍ରେସନ୍ କରିଥିଲା ସେ। ତ ମୋର ବି ବାହାଘର ପରେ ଏଇଟା ଦୁଇଥର ସେଲିବ୍ରେସନ୍। ଏଥର ଆସିଲାରୁ ଦିୱାଲି ପଡ଼ିଲା ଏବେ। ତ ଡୁଗୁ ଯେତେବେଳେ 6 ମାସର ଥିଲା, ସେଥର ବି ସେଲିବ୍ରେସନ୍ କରିଥିଲା, କିନ୍ତୁ ସେଥର ସେ ଜାଣିବାର ନଥିଲା। ଏବେ ସେ ଜାଣିବାର ହେଲାଣି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ହେଉଛି କ'ଣ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଏଇଠି ଲାଇଟ୍ ଚେକ୍ କରିବାକୁ ରଖିଥିଲେ। ଏଇ ଲାଇଟ୍ ବୋଧେ ଆଉ ଜଳିବନି। ସୋ ସେଇଠି ଲଗେଇବା ଗଲେଣି ଲାଇଟ୍ ଲଗେଇବାକୁ। ଏଇଟା ଲାଗୁନି କି ଭାଇନା, ଏ ଲାଇଟ୍ଟା? ହଁ, ହଉ। ତ ଏଇଠି ଭାଇନା ଏବେ ପଳେଇଲେ ଉପରକୁ। ସୋ ଉପରୁ ଲାଇଟ୍ ଯାକ ସବୁ ଇଏ ହେବ। ତାପରେ ଦୁଇ ଜଣ ଆହୁରି ଆସିନଥିଲେ ଯେହେତୁ, ସେଥିପାଇଁ ତାଙ୍କେ ଟିକେ ୱେଟ୍ କରିଥିଲେ। ତ ତାପରେ ଲାଇଟ୍ ଲଗେଇଦେଲେ ସବୁ। ଲାଇଟ୍ ଲଗେଇଲା ପରେ କେମିତି ଭ୍ୟୁ ଆସୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ସେପଟେ ବି ଲାଇଟ୍ ଲଗେଇ ଦେଇଛନ୍ତି। ଚାରିଆଡ଼େ ଲାଇଟ୍ ଲଗେଇ ସାରିଲେଣି ଦିୱାଲି ପାଇଁ। ସୋ ଆଇ ନାତିର କ୍ୟୁଟ୍ ଫାଇଟ୍ ଦେଖନ୍ତୁ ଆଗକୁ ଆଗକୁ। ମୋ ଧନ ଆଈ ମୋତେ, ମାମା ମୋତେ ମାରିଲା କହି ସେ ମାମାଙ୍କୁ ମାରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍।